ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ପଥୁରୀ ଆଇଟମ୍। ତ ପଥୁରୀ ବହୁତ ଭେରାଇଟି ଭେରାଇଟି ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ମୋ ଦୋକାନ। ତ କେମିତି ଲାଗୁଛି ପ୍ଲିଜ୍ କହିବେ। ତ ଇଏ ହେଉଛି ସ୍ୱର୍ଗଦ୍ୱାର ଶବଦାହ ଚାଲିଛି। ଆଉ ଦେଖନ୍ତୁ, ଗରମରେ ସବୁ ଯିଏ ଯୁଆଡ଼େ ଖୋଲିକିନା ଶୋଇଛନ୍ତି, ଦେହରେ ଆଉ କିଛି ନାହିଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ତ ବୋଉ ଆମର ଏବେ ଖାଉଛି ଜଳଖିଆ। ତ ଆସିକି 10:30 ବାଜିଲାଣି, ଜଳଖିଆ ଏବେ ଖାଉଛି। ଆଉ ତ ବହୁତ ପ୍ରବଳ ମାତ୍ରାରେ, ମାନେ ଏତେ ଗରମ ଲାଗୁଛି ଆମ ରୋଷେଇ ଘରେ। ତ ଆଉ ଗରମରେ ବୋଉ ଭିତରେ ରୋଷେଇ କଲାନି, ତ ବାହାରକୁ ନେଇ ଆସିଲା ଗ୍ୟାସ୍ ହେରିକା। ଭାତ ବସେଇଛି, ତ ବାଇଗଣ ହେରିକା ରଖିଛି ଏଇଠି। ଆଉ ବାଇଗଣରେ କଣ କାଟିକି କଣ କରିବ ତ?
ବାଇଗଣ କିଏ ଖାଇବ ମ? ମୁଁ ଖାଇବି।
ବାଇଗଣ ଖାଇବାନି ବୋଉ ଆମର, ବାଇଗଣ ଖାଉନି। ତ ସ୍କିନ୍ ପ୍ରୋବ୍ଲେମ୍ ଟିକେ କୁଣ୍ଡେଇ କୁଣ୍ଡେଇ ହେଉଛି, ବୋଉ ଆମର ଖାଉନି। ତ ଚାଇ ପଖାଳ ହବ, ଆଉ ଯାହା ସିଝା ହେଇଛି ମିକ୍ସଚର ଲଗେଇକି ଖାଇଦେବୁ। ମାନେ ଗରମ, ପ୍ରବଳ ମାତ୍ରାରେ ଗରମ। ଆଉ ଏତେ ଗରମ, ମାନେ ଗାଧେଇଲେ ବି ତଥାପି ସେ ଝାଳ କମୁନି। ତ ଦେଖିଲେ, ତ ଚାଲନ୍ତୁ। ଆଉ ବୋଉ ଆମର କ'ଣ କରୁଛୁ ଦେଖନ୍ତୁ, ପନିପରିବା କଟା ହଉଛି। ବୋଉ, ଆଜି କ'ଣ କରିବୁ?
ଆଜି ଭଜା କରିବି, ଆଉ କଣ କରିବି? ପଖାଳ ଭାତ, ଭାତ ପଖାଳ ଦେଇକି ଚାଇଁ ଭାତ ଖାଇବି।
ତ ଫ୍ରେଣ୍ଡ, ଗରମ ଯୋଉ ଭଳିଆ ହଉଛି, ଖରା ପ୍ରବଳ ମାତ୍ରାରେ ଖରା ହଉଛି। ତ ବୋଉ ପୋଟଳ, ଆଳୁ, ବାଇଗଣ କାଟୁଛି ବୋଉ ଏଠି। ଭଜା ଭଜି କରିଦବ, ପଖାଳ ଖାଇବୁ। ଆଉ ତ କ'ଣ କରିବା? ତ ଖରା ପ୍ରବଳ ମାତ୍ରାରେ ଦେଖନ୍ତୁ, ସକାଳୁ ସକାଳୁ ଖରା ଆରମ୍ଭ, ମାନେ ଏତେ ଜୋରେ ଖରା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମ ବାରିପଟଟା। ଆଉ ତ ଏପଟ ସବୁ ଶୁଖିଛି ଡ୍ରେସ୍ ହେରିକା। ତ ଖରା ଏବେଠୁ ପଡ଼ିଗଲାଣି, ଦେଖନ୍ତୁ କେଡ଼େ ଜୋରେ ଖରା। ଦେଖିଲେ ବାରିପଟଟା, ତ ଖରା ଆରମ୍ଭ ହେଇଗଲାଣି। ଆଉ ତ ଆମ ଘରେ ତ କିଏ ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି। ଯିଏ ଯୁଆଡ଼େ ପଳେଇଛନ୍ତି। ଲିପିମା ପଳେଇଛନ୍ତି ତାଙ୍କ ଆଈ ଘରକୁ, ଚିଲି ପଳେଇଛନ୍ତି, ଆମ କୁନି ବି ପଳେଇଛି, ବୋଉ ମୁଁ ଅଛି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ବୋଉ ଆମର ରୋଷେଇ ସାରି ଦେଇଛି। ତ ଆଜି ବେଶୀ କିଛି କଲୁନି, ଆଉ ପଖାଳ ସହିତ ଚାଇ ପଖାଳ ମିଶେଇକି ମୁଁ ଖାଉଛି ଏବେ। ଦେଖନ୍ତୁ, ଇଏ ହେଉଛି ଚାଇ ପଖାଳ, ପଖାଳ ମିଶିଛି ଆ ଦେହରେ ଆଳୁ ସିଝା, ମିଚ। ଏଇଟା ହେଉଛି ଆଳୁ କଲରା ମିଶେଇକି ସବୁ ଭାଜିଛି ବୋଉ ଆମର। ଆଉ ତ ଚାଲନ୍ତୁ, ତ ଦେଖିଲେ, ତ ଏଇଟା ଏଇନେ ଚକଡ଼ା ଚକଡ଼ି କରିବି, ଚକଡ଼ି କରିବି। ତ ବହୁତ ବହୁତ ସାରା ଟେଷ୍ଟିଂ ପାଗ କରାହେବ ଲଙ୍କା ଫଙ୍କା ଦେଇକି। ଆଉ ତ ଚାଲନ୍ତୁ, ତ ଦେଖିଲେ, ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ତ ଏଇଟା ଚକଡ଼ା ଚକଡ଼ି ହେଇଗଲା। ତ ଚକଡ଼ି ଦେଲି, ମିଚ ଆଳୁ ପାଗ ହେଇଗଲା। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଏରା ଟମାଟୋ ଦେବିନି? ଟମାଟୋ ପକା, ଟମାଟୋ।
ହଁ, ତ ପଖାଳ ଖାଇବା ମଜାଟା ଗୋଟେ ନିଆରା ମଜା, ବହୁତ ସୁନ୍ଦର, ଦେହ ପାଇଁ ବି ଭଲ। ତ ଖରାଦିନ ଆପଣମାନେ ପଖାଳ ହିଁ ଖାଆନ୍ତୁ ସବୁବେଳେ ପାଇଁ। ପଖାଳ ଖାଇବାଟା ଦେହ ପାଇଁ ଭଲ। ଯୋଉ ଯେତେ ସାଧା ଉପରେ ଖାଇପାରିବେ।
ନାଇଁ, ଆଉ
ବେଶୀ ମସଲା ମସଲି ଖାଇବେନି। ତ ଆଜି ଏଠି ଜାଣିଛନ୍ତି ଗ୍ୟାଷ୍ଟ୍ରିକ୍ ତ ଘରେ ଘରେ। ତ ଆପଣମାନେ ସବୁବେଳେ ଦେଶୀ ଖାଦ୍ୟ ଖାଆନ୍ତୁ, ଦେଶୀ ପଖାଳ। ବୋଉ ଟମାଟୋ ଦେଇନଥିଲା, ଏବେ ଦେଲା ଟମାଟୋ। ତ ଟମାଟୋ ତା ଦେହରେ ଚକଟିଲେ ଆଉ ଟିକେ ଖଟାଳିଆ ଲାଗିବ, ଭଲ ଲାଗିବ ଖାଇବାକୁ। ଚକଟି ଦେବା, ଖାଇବା। ବର୍ତ୍ତମାନ ଚକଡ଼ା ହେଲା, ଆଉ ଟମାଟୋ ପଡ଼ିଲେ ଆହୁରି କେମିତି ଲାଗୁଛି। ଟିକେ ଟିକେ ଖଟାଳିଆ ଲାଗିଲା, ଭଲ ଲାଗିଲା। ଆଉ ତ ଦେଖିଲେ ପଖାଳ ଖିଆ। ହଁ, ଚାଲନ୍ତୁ, ମୋର ଖାଇବା ସରିଲା। ବୋଉ ଆମର ତ ଆପଣମାନେ ଜାଣିଥିବେ, ମାଆଙ୍କର ମନ ହୃଦୟ ତାଙ୍କର ସବୁବେଳେ ବଡ଼। ତ ଭାତ ମୋତେ ବେଲେରେ ବେଲେ ଦେଇଥିଲା ଭାତ। ଭାତ ଖାଇସାରିଲେଣି। ଆଉ ଆଳୁ ଚକଟା ଏତିକି ରହିଲା, ଭଜା ଏତିକି ରହିଲା। ତ ତୋରାଣୀ ପିଇବା, ତୋରାଣୀ ସବୁଠୁ ମାନେ ଭଲ ଜିନିଷ ତୋରାଣୀଟା।
ଏ କବାଟ ମେଲା କରିଦେବୁ, ଇଆଡ଼େ ମୁଣ୍ଡ ଦେଇକି ଶୋଇବୁ, ଟିକେ ଥଣ୍ଡା ଲାଗିବ।
ଆହ। ଓହୋ, କି ଶାନ୍ତି! ବୋଉ ପୁରା ପଖାଳ ଦେଇଛି, ମାନେ ବେଲାରେ ବେଲେ, ବଡ଼ ବେଲାଟା। ଦେଖନ୍ତୁ ଫ୍ରେଣ୍ଡ, ଏତେ ବଡ଼ ବେଲାରେ ଖାଇଲା ବେଳକୁ ଯାହା ହବ ପେଟ ଡୁଲକେଇ ବାହାରିବ। ଦେଖନ୍ତୁ, ବୋଉ ଆମର ଦେଇଛି, ଆଉ ପୁଅ ଖାଇବ ତ। ଆଉ ମା ମାନେ ସବୁବେଳେ ପୁରା ହୃଦୟ ତାଙ୍କର ବଡ଼। ମୋ ପୁଅ ବେଶୀ ଖାଉ ଆଉ ଭଲ ପିନ୍ଧୁ, ଏଇଆ ମାଙ୍କର ନା ବୋଉ, ଠିକ ତ?
ଆମେ ନ ପିନ୍ଧିଲେ ମୋ ପିଲା ଖଣ୍ଡେ
ଆଉ ତ ଦେଖନ୍ତୁ, ତ ଚାଲନ୍ତୁ, ଖାଇସାରିଲେ ରେଷ୍ଟ ନେବା, ରେଷ୍ଟ ନେବା ଚାଲନ୍ତୁ। ଓହୋ, ଖାଇବା ସରିଲା, ତ ଚାଲନ୍ତୁ ରେଷ୍ଟ ନେଇଯିବା। ଏଇନେ ବୋଉ ଆମର ଭାତ ବାଢ଼ିଲାଣି, ବୋଉ ଆମର ଖାଇବ ଏଇନେ। ବୋଉ, ତୁ ଖାଇଦେ, ଖାଇଦେଇକି ଶୋଇବ। ତ ଖରା ମାନେ ପ୍ରବଳ ମାତ୍ରାରେ ଖରା, ଗରମ ଆମ ଆଜବେଷ୍ଟ ଘରକୁ ମାନେ ତତେଇ ଦେଉଛି, ଦେହରେ ଖାଲି ଝାଳ ଗମ ଗମ ବାହାରୁଛି। ଆଉ ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା।
ତ ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଗରମ ଲାଗିଲା, ଲାଇନ୍ ପଳେଇଲା ଘରୁ, ତ ମୁଁ ପଳେଇ ଆସିଲି ଏବେ ମନ୍ଦିରଠି ଶୋଇବାକୁ। ସମସ୍ତେ ଦେଖନ୍ତୁ, ପିଣ୍ଡି ଉପରେ ସମସ୍ତେ ଶୋଇପଡ଼ିଛନ୍ତି ତାଙ୍କ ତାଙ୍କ ମେଲେଇକି।
ଆରେ, ଯିଏ 2 ଘଣ୍ଟା 2.5 ଘଣ୍ଟା ଶୋଇଲାଣି, ଏଠି ଉଠ।
ଆଉ ଆମର ଇଏ କର୍ତ୍ତାକୁ ପଳେଇ ଆଇଲେଣି କଣ ଶୋଇବାକୁ। ଦେଖନ୍ତୁ, ଖାଲି ଦେହରେ ବୁଝ ଦେଖି।
କେତେ କେତେ ଘଣ୍ଟା ଶୋଇଲାଣି?
ରାଗୁଛ କଣ? ତ କର୍ତ୍ତାକୁ ଦେଖନ୍ତୁ କେମିତି ରାଗୁଛନ୍ତି। କର୍ତ୍ତା ହେଇକି ରାଗୁଛ କଣ?
କେତେ ଘଣ୍ଟା ଶୋଇଲାଣି ତମେ?
ଏ କର୍ତ୍ତା ହେଇଥିଲା। ତ ଚାଲନ୍ତୁ, ରେଷ୍ଟ ନେଇଯିବା ଏଇଠି। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଲେଣି, ତ ଆମେ ଉଠିଲୁ, ତ ଏବେ ବାହାରିବା। ତ ସମସ୍ତେ ଉଠିଲେଣି, ଯିବେ ଯିବେ ଇଆଡ଼େ କର୍ମପୁରକୁ। ଆଉ ତ ଚାଲନ୍ତୁ ଯିବା ଏବେ ଦୋକାନକୁ ଆମେ। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ବାହାରିଲି ଦୋକାନ। ତ ଚାଲନ୍ତୁ ଯିବା। ଆଉ ତ ଆମ ଘରେ ତ କିଏ ନାହାନ୍ତି, ଖାଲି ଖାଲି। ତ ଦୁଆର ଦେଲି ଆଉ ବୋଉ ଆମର ବାହାରେ ବସିଛି। ଗରମ ଯୋଉ ଭଳିଆ ଦେଖନ୍ତୁ, ଝାଳ ବି ମୋ ଫ୍ରେଶ୍ ଦେଖନ୍ତୁ, ପୁରା ଝାଳ। ମାନେ ଏବେ ହେଲାଣି ଟାଇମ୍ 4ଟା 25, ତ ବି ଆହୁରି ଗରମ ଲାଗୁଛି ଆଜବେଷ୍ଟ ଘର ବୋଲି। ତ ଚାଲନ୍ତୁ, ଲିପି ମାରିକେ ତ କିଏ ନାହାନ୍ତି, ଆଉ ତାକୁ ଏଇଠି ମୁଁ ଦେଖିଦେଇକି ପଳେଇଛି ମୋ ମାମାକୁ। ଆଉ ଆମ କୁନି ତ ତାଙ୍କ ଘରେ, ଆଈ ଘରକୁ। ଆଉ ତ ଚାଲନ୍ତୁ, ବାହାରିବା ଦୋକାନ। ତ ଫ୍ରେଣ୍ଡସ୍, ଏବେ ବାହାରିଲି, ତାକୁ ଗାଡ଼ି ଷ୍ଟାର୍ଟିଂ କଲି, ତ ଚାଲିଲି। ତ ଚାଲନ୍ତୁ ଯିବା ଏବେ ଦୋକାନ ଠିକ୍। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଗଲି ଦୋକାନ ଠିକ୍। ତ ସ୍ୱର୍ଗଦ୍ୱାର ସାମ୍ନାରେ ଶବଦାହ ଚାଲିଛି, ଦେଖନ୍ତୁ ଭଲ ଭାବରେ। ଆଉ ତ ଚାଲନ୍ତୁ ଯିବା ଏବେ ବିଚ୍ ତଳକୁ, ତ ଦୋକାନ ଖୋଲିବା ଷ୍ଟାର୍ଟ କରିବା। ଦେଖନ୍ତୁ ତ ମାର୍କେଟ, ଯାଙ୍କ ସାଙ୍ଗେ ଟିକେ ନ ଲାଗିଲେ ଆମ ଭାତ ହଜମ ହୁଏନି। ପଖାଳ ତ ଆଜି ଖିଆ ହେଇଛି, ଦେଶୀ ପଖାଳ। ଲୋକଟା ସାଙ୍ଗେ ଟିକେ ନ ଲାଗିଲେ। ଅଜା, କାଚଟା ଖୋଲିଦେଲେ ଭଲ ହବ ନା ଅଜା? ଟିକେ ଅଜା ସାଙ୍ଗେ ନ ଲାଗିଲେ ହବ? ତ ଅଜା ପୁରା ୟଙ୍ଗ ଅଛି ଏଇନେ। ଅଜା, ବୟସ କେତେ ହେଲା ଅଜାର? ଅଜା, କଣ ହେଲା ଅଜା? ହଁ, ବାଲି ଟିକେ ପଡ଼ିଲା ତ। ହଉ ହଉ, ନାତି ଟିକେ ପକେଇଦେଲା। ଅଜା, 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 ଏ ଅଜା, ଇଆଡ଼େ ଅଜା, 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 କଣ କେତେ ହେଲା ଏଇନା? ବୟସ କେତେ ହେଲା ଅଜାର? ତ ଅଜାର ମାନେ ବୁଢ଼ା ହେଲାଣି, ଆଇ ଛାଡ଼ି ଦେଇଛି, କିନ୍ତୁ ସେଇଥିପାଇଁ ମନ ଦୁଃଖରେ ପଳେଇ ଯାଉଛି ବିଚ୍ କି ଦୋକାନ ଖୋଲିବାକୁ। ହେଲା, ଆଇ ବାଡ଼େଇକି କାଢ଼େ, କହିଲା ବାଡ଼େଇକି ବୁଢ଼ା, ତୁ ଯା ଦୋକାନକୁ ଆଗେ। ଅଜା, ତ ଦେଖିଲେ। ତ ଚାଲନ୍ତୁ ଯିବା ଏବେ ଦୋକାନ ଆମେ ଖୋଲି। ଫ୍ରେଣ୍ଡସ୍, ଖୋଲିବା ଷ୍ଟାର୍ଟ କରିସାରିଲେ। ଖୋଲୁ ଖୋଲୁ ତ କଷ୍ଟମର ଲାଗିଲେ, ତ ବହିନ ବି ହେଇଗଲାଣି। ଆଉ ତ ଦେଖିଲେ, ତ ଚାଲନ୍ତୁ, ଆଉ କିଛି କଷ୍ଟମର ଆସିବେ। ତ ସମସ୍ତେ ଖୋଲିଣି, ବର୍ଷା ବି ଉଠେଇକି ଆସିଲାଣି। ଆଉ ତ ଦେଖନ୍ତୁ, ଆମ ରମେଶ ଭାଇ ଏବେ ପାର୍ଲର ଖୋଲିଛନ୍ତି, ଖୋଲିକି ଏବେ ଜରିଗୁଡ଼ା ଗୋଡ଼େଇଛନ୍ତି, କାଢ଼ି ନାହାନ୍ତି, କାଢ଼ିବେ ଆଉ ଭାଇ। ଆଉ ତ ଚାଲନ୍ତୁ। ଦେଖନ୍ତୁ, ଇଏ ଗୋଟେ ଚାହା ଦୋକାନୀ, ମାନେ କେମିତି ଖାଇଲି ତାର, ମାନେ ପୁରା ଚଷମା କୋଉଠୁ ପାଇଛି ନା ଗୋଟେ କି ନା କାର୍ଡ ବେଲ୍ କରିଦେଇଛି ଚଷମାଟା। ତାକୁ ପାଇକି ଆଣିଛି ଗୋଟେ, କୋଉଠୁ ପାଇଲା ବାଲିରୁ ଅଳିଆରୁ, ତ ଚଷମା ପିନ୍ଧିବ କି? ଚାହା ଦୋକାନୀ, ଫୁଟପାଥ ଚାହା ଦୋକାନ, କେତେ ଷ୍ଟାଇଲ ତାର ଦେଖିବେ।
ପଚା ଅଣ୍ଡା ବିକୁଛି।
ପଚା ଅଣ୍ଡା, ସେ ପଚା ଅଣ୍ଡା କଷ୍ଟମରକୁ ମାନେ ଦଉଛି ଏ ଲୋକଟା। ଭଲ ଭାବରେ ଦେଖନ୍ତୁ, ସ୍ୱର୍ଗଦ୍ୱାର ସାମ୍ନା ଚାହା ଦୋକାନ। ତ ଫ୍ରେଣ୍ଡସ୍, ମିଛ କଥା ଏଗୁରା, ଆମେ ତା ସାଙ୍ଗେ ଟିକେ ମଜା କରୁ। ତ ଭାରି ଦିଲଦାରିଆ ଲୋକଟେ କିନ୍ତୁ, ଆଉ ତା ମନଟା ସବୁବେଳେ ଖୋଲା। ଦେଖନ୍ତୁ ଏଇ
ମାଇକିନା ଆଜ୍ଞା।
ତା ଦିଲଟା ଖୋଲା, ଖୋଲି ସାରିଲାଣି ସେ ଦିଲଟା।
ଆଜ୍ଞା, ଛଅ ପିଲା, ଗୋଟେ ମାଇକିନା।
ସତ ନା?
ଦିଟା ମାଇକିନା, ଛଅ ପିଲା ଆଜ୍ଞା। ଜଣେ କାଚ ବାଡ଼ିଛି, ଆଉ ଜଣେ ସିନ୍ଦୁର ଲଗେଇନି।
ଗୋଟେ ବାହାରେ ରଖିଛି, ଗୋଟେ ଭିତରେ ରଖିଛି, ଗୋଟେ ଘର ବାଲି, ଗୋଟେ ବାହାର ବାଲି ରଖିଛି। ଆଉ ତ ଦେଖିଲେ, ତ ଚାଲନ୍ତୁ, ମୋ ପାଇଁ କଫିଟେ ବନା, କଫି।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ସନ୍ଧ୍ୟା ସମୟରେ ଆଉ ସ୍ୱର୍ଗଦ୍ୱାର ଭିତରେ କେତେ ଜୋରେ ମାନେ ଶବଦାହ ଚାଲିଛି ଦେଖନ୍ତୁ। ମାନେ ଆପଣମାନେ ଯେତେବେଳେ ଆସିବେ ଦେଖିବେ ଶବଦାହ ଚାଲିଥିବ। ସେ ରାତି 1 ହଉ କି 2ଟା ହଉ, 3ଟା, ଭୋର ସମୟ, ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସନ୍ତୁ, ତ ଯେମିତି ହେଲେ 4ରୁ 5ଟା, 6ଟା, 10ଟା ଏମିତି ଶବଦାହ ଚାଲିଥିବ। ଆଉ ଦେଖନ୍ତୁ କେତେ ଜୋରେ ଜଳୁଛନ୍ତି ଶବ।
বলেন, কি লাগবে? ତ ଫ୍ରେଣ୍ଡସ୍, କଷ୍ଟମର ଏତେ ନାହାନ୍ତି, ପୁରା ବିଚ୍ ପୁରା ଫାଙ୍କା। ଆଉ ଦେଖନ୍ତୁ ଦୋକାନୀ ତ ଏଇନେ 8ଟା ବାଜିଛି, ତଥାପି କଷ୍ଟମର ପୁରା ଫାଙ୍କା ଅଛନ୍ତି। ଆଉ କଷ୍ଟମର କିଛି ୱେଷ୍ଟ ବେଙ୍ଗଲ ଲୋକ କିଛି ଆସିନାହାନ୍ତି, ଆସିଲେ ହିଁ ଆମର ବେପାରଟା ଭଲ ହୁଏ। ଆଉ ତ ଦେଖିଲେ, ତ ବନ୍ଦ କରିବା ରାତି 10ଟା ହେଲେ। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମ ପଡ଼ିଶା ଭାଇଙ୍କ ଦୋକାନ। ତ ପଥୁରୀ ଆଇଟମ୍ ସବୁ ତାଙ୍କର, ପଥୁରୀ ବିଭିନ୍ନ ଆଇଟମ୍, ଆଉ ଝୁମର ଅଛି, ବିଭିନ୍ନ ଡୋସ୍କିନ୍ ଅଛି ଟଙ୍ଗେଇବା ପାଇଁ। ଆଉ ଇଏ ଆମ ପଡ଼ିଶା ଭେଣେଇଙ୍କ ଦୋକାନ। ତ ପେନ୍ ଆଇଟମ୍ ଆଉ କମ୍ପାସ, ଏ ପିଲାଙ୍କର ସବୁ କଟର, ରବର, ଏଇସବୁ ଆଇଟମ୍। ଆଉ ଦେଖିବା ଭାରି ସୁନ୍ଦର। ତ ଇଏ ହେଉଛି ମୋ ଦୋକାନ। ତ ଜଣେ ଦୁଇ ଜଣ କଷ୍ଟମର ଏମିତି ଆସନ୍ତି ଗୋଟେ ଗୋଟେ। ତ ଦେଖି ଦୁଇଟା କଷ୍ଟମର ଆସନ୍ତି, କ'ଣ ନେଉଛନ୍ତି ଦେଖିବା।
ସେଟା 50 ଟଙ୍କା ଅଛି ଆଜ୍ଞା, ମେଟାଲଟା।
ସେଇଟା 120 ଟଙ୍କା 2 ପଟୁ। ନା, ଏଠି ଆଉ ସେଇଟା ମେଟାଲ ଗୁଡ଼ା ସେତିକି ଅଛି। ଆଉ କଷ୍ଟମର କମ୍ ଅଛନ୍ତି। ଦେଖନ୍ତୁ, ଗୋଟେ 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 କଷ୍ଟମର ଆସୁଛନ୍ତି। ଆଉ ତ ଦେଖିଲେ, 20 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ବନ୍ଦ କର ସମୟ ଆସିଗଲା। ତ ଜିନିଷ ଗୁଡ଼ା ତା ଉପରୁ କାଢ଼ିକି ଏଇଠି ଥୁଆ ହେଲା। ତ ଏବେ ଚାଲୁଛୁ ବନ୍ଦ କରି। ସମସ୍ତେ ଷ୍ଟାର୍ଟିଂ କଲେ ଦୋକାନ ବନ୍ଦ କରିବା। ଦେଖନ୍ତୁ ଭଲ ଭାବରେ। ଆଉ ଆମର ଏବେ କ୍ଲୋଜ୍ କରିବା, ଲାଇଟ୍ ଅଫ୍ ହେଇଯିବ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ବନ୍ଦ କରିବା।